ବନ୍ଦ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଲମ୍ବା ଧାଡିରେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ କାଉଡିଆ। ଶ୍ରାବଣ ସୋମବାରରେ ନିରାଶ ହୋଇ ଫେରିଲେ ଭକ୍ତ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାହିଁ କେଉଁ ଆଦିମ କାଳରୁ ବିଶ୍ୱାସ ରହିଛି ଯେ ପ୍ରତିବର୍ଷ ଶ୍ରାବଣ ମାସର ସୋମବାର ଦିନ ଶିବଙ୍କ ପାଖରେ ଜଳ ଲାଗି କଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ଅନେକ ଶୈବପୀଠରେ ଜଳାଭିଷେକ ପାଇଁ କାଉଡିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏଭଳି ପବିତ୍ର ଦିନରେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରରେ ଅନେକ ମାନସିକଧାରୀମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଶ୍ରାବଣର ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଛି। ଦାନ ଟଙ୍କା ଓ ଟିକେଟ ପଇସା ଭାଗ ବଣ୍ଟାକୁ ନେଇ ମନ୍ଦିର ଭିତରେ ମୁହାଁମୁହିଁ ହୋଇଛନ୍ତି ବଡୁ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ଶ୍ରାବଣର ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ହଜାର ହଜାର ଭକ୍ତ ଲମ୍ବା ଲାଇନ ଲଗାଇଥିବା ବେଳେ ସେବାୟତଙ୍କ ଭିତରେ ଝଗଡ଼ା ପାଇଁ ସବୁ ନୀତିକାନ୍ତିରେ ପ୍ରବଳ ବିଳମ୍ବ ହୋଇଛି। ଆଜି ସକାଳୁ ବଡୁ ସେବାୟତମାନେ ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜା ପଣ୍ଡା ସେବାୟତମାନେ ତାଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି, ଯେଉଁଥିପାଇଁ ବିନା ପୂଜା ଓ ନୀତିକାନ୍ତିରେ ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି ହୋଇଛି। କାଉଡିଆଙ୍କ ଦାନ ଟଙ୍କା ଭାଗ ବଣ୍ଟାକୁ ନେଇ ଏ ବିବାଦର ସୂତ୍ରପାତ ହୋଇଥିବା ସୂଚନା ମିଳିଛି। ଆଜି ପରି ପବିତ୍ର ଦିନରେ ଏମିତି ବିବାଦ ପାଇଁ ଦିନ 2ଟା ଯାଏଁ ଲିଙ୍ଗରାଜ ବିନା ପୂଜାରେ ଉପାସରେ ଥିବା କହିଛନ୍ତି ବଡୁ ନିଯୋଗର ସେବାୟତ। ଏଭଳି ବିଭ୍ରାଟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୂଜା ପାଇଁ ଆସିଥିବା ଅନେକ ଭକ୍ତ ଓ କାଉଡିଆ ନିରାଶ ହୋଇଛନ୍ତି। ପୂଜା ସ୍ଥଗିତ ରହିଥିବାରୁ ଭକ୍ତମାନେ ରୀତିନୀତି ଅନୁସାରେ ପୂଜା ନ କରିପାରି କେବଳ ବାବା ଲିଙ୍ଗରାଜଙ୍କୁ ପବିତ୍ର ଜଳ ଅର୍ପଣ କରି ଫେରିବାକୁ ବାଧ୍ୟ ହୋଇଛନ୍ତି। ଏମିତି ପବିତ୍ର ଦିନମାନଙ୍କରେ ଏମିତି ବିବାଦକୁ ନେଇ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ଓ କାହିଁକି ସରକାର ହସ୍ତକ୍ଷେପ କରୁନାହାନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।